କେନ୍ଦ୍ରାପଡ଼ା ଆଳି ଥାନା ଅନ୍ତର୍ଗତ ଭରତପୁର ଗାଁରେ ବଡ଼ ଧରଣର ଲୁଟ୍ ଘଟଣା ପରେ ପୁଲିସ ଆରମ୍ଭ କରିଛି ତଦନ୍ତ। ଗତକାଲି ରାତିରେ ଗାଁର ହାଡ଼ିବନ୍ଧୁ ସାହୁଙ୍କ ଘରେ ଦୁର୍ବୃତ୍ତ ପଶି ପରିବାର ଲୋକଙ୍କୁ ଆକ୍ରମଣ କରିବା ସହ ଲୁଟ୍ କରିଥିଲେ। ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ହାଡ଼ିବନ୍ଧୁଙ୍କ ଘରେ ପଶି ଲାଇନ୍ କାଟି ସମସ୍ତଙ୍କୁ ଧାରୁଆ ଅସ୍ତ୍ରରେ ହାଣି ଗୁରୁତର କରିବା ସହ ଡକାୟତି କରିଥିଲେ। ଏହି ଆକ୍ରମଣରେ ହାଡ଼ିବନ୍ଧୁଙ୍କ ସହ ତାଙ୍କ ସ୍ତ୍ରୀ, ପୁଅ ଓ ବୋହୂ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାକୁ ନେଇ ସ୍ଥାନୀୟ ଲୋକେ ଭରତପୁର ଛକରେ ରାସ୍ତାରୋକ କରିଥିଲେ। ତେବେ ଅଭିଯୁକ୍ତଙ୍କ ଗିରଫଦାରୀ ନେଇ ଏସ୍ପି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଛି।
ସେ ଅଲେଖ ସାହୁ ଘର ବି ପଶିକି ନେଇଛନ୍ତି ସୁନା ଗହଣା ଏବଂ ପଇସା ତାର 32,000 ଟଙ୍କା। ଏବଂ ହାଡ଼ିବନ୍ଧୁ ସାହୁ ତାଙ୍କ ଘରେ ପଶି ବି ତାଙ୍କର ଆସଲ୍ଟ କରିଛନ୍ତି। ଆସଲ୍ଟ କରିକି ତାଙ୍କର ବାକ୍ସ 3ଟା ବାହାରକୁ ନେଇଛନ୍ତି। ଆଉ କ'ଣ ଜିନିଷ ପ୍ରାୟ 10,000 ଟଙ୍କାର ନେଇଛନ୍ତି, କ୍ୟାସ୍ ନେଇଛନ୍ତି, ଆଉ 2ଟା ଖଣ୍ଡ ସୁନାହାର ନେଇଛନ୍ତି, ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି। ଏବଂ ଏସ୍ ପି ବି ସେ ସ୍ପଟକୁ ଆସିଥିଲେ ଏବଂ ଚାଲିଛି, ତଦନ୍ତ ଚାଲିଛି। ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି ଏବଂ ଡଗ୍ ସ୍କ୍ୱାଡ଼କୁ ବି କୁହାହେଇଛି, ସେ ଆସି ପହଞ୍ଚିବ। ଆସିଲା ପହଞ୍ଚିଲା ପରେ ତଦନ୍ତ ଚାଲିଛି।
ଯେଉଁଭଳି ଭାବରେ ଆପଣ ଦେଖୁଥିଲେ, ଏଇ ଚିତ୍ର ହେଉଛି କେନ୍ଦ୍ରାପଡ଼ା ଆଳି ଅଞ୍ଚଳର ଭରତପୁର ଗାଁର ଚିତ୍ର ଏବଂ କିଭଳି ଭାବରେ ଆପଣ ଦେଖୁଛନ୍ତି ଆଳି ଥାନା ପୋଲିସକୁ କିଭଳି ଭାବରେ ଲୁଟେରାମାନେ ଗୋଟେ ପ୍ରକାର ଚ୍ୟାଲେଞ୍ଜ ଦେଇଛନ୍ତି ବୋଲି କୁହାଯାଇପାରିବ। କାହିଁକିନା ପୁଲିସର ପେଟ୍ରୋଲିଂ ରହିଛି, ପାଟ୍ରୋଲିଂ ପରେ ବି ଘର ଭିତରେ ପଶି ଦୁର୍ବୃତ୍ତମାନେ ଯେଉଁ ଲଙ୍କା କାଣ୍ଡ ଘଟାଇଛନ୍ତି, ଘରର ପରିବାରର ଲୋକଙ୍କୁ କିଭଳି ଭାବେ ଦୁର୍ବୃତ୍ତମାନେ ହାଣିଛନ୍ତି, ଘରେ ପଶି ଲୁଟପାଟ କରିଛନ୍ତି ଏବଂ ତାପରେ ହାଣିକି ଫେରାର ହେଇଛନ୍ତି। ଏବଂ ଏଥିରେ ଆପଣ ଦେଖୁଛନ୍ତି ହାଡ଼ିବନ୍ଧୁ ଏବଂ ତାଙ୍କ ପରିବାର ଲୋକେ ଗୁରୁତର ଭାବରେ ଆହତ ହୋଇଛନ୍ତି। କିଛି ସ୍ଥାନୀୟ ହସ୍ପିଟାଲରେ ଅଛନ୍ତି ଏବଂ କିଛି ବ୍ୟକ୍ତିଙ୍କୁ, ପରିବାର କିଛି ସଦସ୍ୟଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି, କାହିଁକିନା ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି ବୋଲି କୁହାଯାଉଛି। ବର୍ତ୍ତମାନ ସୁଦ୍ଧା ପୋଲିସ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତ ଆରମ୍ଭ କରିଛି। ଡଗ୍ ସ୍କ୍ୱାଡ୍ ଆସି ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ରକ୍ତ ନମୁନା ସଂଗ୍ରହ କରୁଛି ଏବଂ ଅଭିଯୁକ୍ତମାନେ କେଉଁ ପଟେ ଏଣ୍ଟ୍ରି କରିଥିଲେ, ତାଙ୍କର ପାଦ ଚିହ୍ନ ରହିଛି କେଉଁଠି, ତାଙ୍କର ଫିଙ୍ଗର ପ୍ରିଣ୍ଟ କେଉଁଠି ରହିଛି, ସେ ଦିଗକୁ ଅନୁଧ୍ୟାନ କରାଯାଉଛି। ହେଲେ ବର୍ତ୍ତମାନ ସୁଦ୍ଧା ପୋଲିସ ହାତ ଖାଲି ରହିଛି ବୋଲି କୁହାଯାଇପାରିବ। ଅଭିଯୁକ୍ତମାନେ ଯେଉଁଭଳି ଭାବରେ ଗୋଟେ ଘଟଣା ଘଟାଇଛନ୍ତି, ଗୋଟେ ଅଘଟଣ ଘଟାଇଛନ୍ତି, ଘର ଭିତରେ ପଶି ଲୁଟପାଟ କରିଛନ୍ତି, ସମସ୍ତଙ୍କୁ ହାଣି ଫେରାର ରହିଛନ୍ତି, ହେଲେ ବର୍ତ୍ତମାନ ସୁଦ୍ଧା ପୋଲିସ ତାଙ୍କୁ ଗିରଫ କରିବାରେ ସଫଳ ହୋଇପାରିନି। ଯେଉଁଭଳି ଭାବରେ ଆପଣ ଦେଖୁଥିଲେ ରାତି ଅଧରେ କିଭଳି ଭାବରେ ଦୁର୍ବୃତ୍ତମାନେ ଲଙ୍କା କାଣ୍ଡ ଘଟାଇଛନ୍ତି, ଘର ଭିତରେ ପଶି ଲୁଟପାଟ କରିବା ସହ ଘରର ସଦସ୍ୟମାନଙ୍କୁ ହାଣି ରକ୍ତ। ତେବେ ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପ୍ରବୀଣ, ଅଛନ୍ତି ଆମ ପ୍ରତିନିଧି। ପ୍ରବୀଣ, କ'ଣ ରହିଥିଲା ପୁରା ଘଟଣା ଏବଂ ବର୍ତ୍ତମାନ ସୁଦ୍ଧା ପୁଲିସର ତଦନ୍ତର ଦିଗ କୁଆଡ଼େ ଯାଉଛି?
ହଁ, ଦେଖନ୍ତୁ ସୌଭାଗ୍ୟ, ଗତକାଲି ପ୍ରାୟ ବିଳମ୍ବିତ ରାତ୍ରିରେ ଯେ ହାଡ଼ିବନ୍ଧୁ ସାହୁଙ୍କ ଘର ଦୁର୍ବୃତ୍ତମାନେ ପଶିଥିଲେ। ଯେତେବେଳେ ତାଙ୍କ ଗ୍ରିଲର ତାଲାକୁ କାଟିଥିଲେ, ତାଙ୍କ ପତ୍ନୀ, ହାଡ଼ିବନ୍ଧୁଙ୍କ ପତ୍ନୀ ଶବ୍ଦ ଶୁଣି ଉଠି ଆସିଥିଲା ଏବଂ କରେଣ୍ଟ ମଧ୍ୟ କାଟି ଦେଇଥିଲେ। ସେ ଅନ୍ଧାରୁଆରେ ତାଙ୍କୁ ନିର୍ମମ ଭାବେ ଆକ୍ରମଣ କରିଥିଲେ ବାଡି ଏବଂ ଭୁଜିଆଲିରେ। ତାପରେ ତାଙ୍କ ପୁଅ ଏବଂ ହାଡ଼ିବନ୍ଧୁ ଏବଂ ତାଙ୍କ ବୋହୂ ଉଠିଥିଲେ। ସମସ୍ତଙ୍କୁ ମଧ୍ୟ ଭୁଜିଆଲି ଏବଂ ବାଡିରେ ଆକ୍ରମଣ କରାଯାଇଥିଲା ଏବଂ ତାଙ୍କ ଛୋଟ ଝିଅକୁ ମଧ୍ୟ ମାରି ଗୋଟେ ଜାଗାରେ ବସାଇ ଦେଇଥିଲେ। ଏବଂ ଏଇ ଖଣ୍ଡଯୁଦ୍ଧ ପରେ ତାଙ୍କ ଘରୁ ପ୍ରାୟ ସୁନା ଗହଣା ଏବଂ ନଗଦ 50,000 ଟଙ୍କା ଲୁଟି ନେଇଥିବା ପରିବାର ପକ୍ଷରୁ ଅଭିଯୋଗ ହେଇଛି। ଏବଂ 4 ଜଣ ଯାକ ଗୁରୁତର ଥିବାରୁ ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଏବଂ ଉତ୍ତ୍ୟକ୍ତ ଲୋକମାନେ ଭରତପୁର ଛକରେ ରାସ୍ତାରୋକ କରିଥିଲେ ଏବଂ କେନ୍ଦ୍ରାପଡ଼ା ଏସପି ନୀତିଶେଖର ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ଏବଂ ଖୁବ୍ ଶୀଘ୍ର ଦୁର୍ବୃତ୍ତଙ୍କୁ ଧରିବେ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ଥିଲା। ଏବଂ ପୋଲିସ ସାଇଣ୍ଟିଫିକ ଟିମ୍ ଏବଂ ସନ୍ଧାନୀ କୁକୁର ଆଣି ତଦନ୍ତ ଚଳାଇଛି। ଆଉ ଗୋଟେ କଥା ଦେଖିବା, ଯେତେବେଳେ ଆଳି ଅଞ୍ଚଳରେ ଗୋଟେ ଘଟଣା ନୁହେଁ, ଆଗରୁ ମଧ୍ୟ ଅନେକ ଘଟଣା ଘଟୁଛି, କିନ୍ତୁ ପୋଲିସର ପେଟ୍ରୋଲିଂକୁ ନେଇ ସାଧାରଣ ଲୋକ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ଏବଂ ଆଉ ଗୋଟେ କଥା କହିବା, ଯେତେବେଳେ ଏ ଘଟଣା ପରେ ରାତି 3ଟା ବେଳେ ଲୋକମାନେ ପୋଲିସକୁ ଫୋନ କରିଥିଲେ, ପୋଲିସ ଯାଇନଥିଲା। ତାପରେ ଲୋକମାନେ ଉତ୍ତ୍ୟକ୍ତ ହୋଇଥିଲେ। ପୋଲିସ ସକାଳ 6ଟାରେ ପହଞ୍ଚିଲା। ପୋଲିସର ପେଟ୍ରୋଲିଂ ଏବଂ ପୋଲିସର ଆଳି ଅଞ୍ଚଳରେ ଏଭଳି ଘଟଣାକୁ ନେଇ ସାଧାରଣ ଲୋକ ପୋଲିସ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି।
ତେବେ ପ୍ରବୀଣ, ଏ ଘଟଣା ପରେ ଗୋଟେ ଆଳି ପୋଲିସକୁ ଦୁର୍ବୃତ୍ତମାନେ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ବୋଲି କୁହାଯାଇପାରିବ କି ପ୍ରବୀଣ?
ହଁ, ନିଶ୍ଚିତ ଭାବରେ ସୌଭାଗ୍ୟ, ଦେଖନ୍ତୁ, ଇଏ ଏକ ପୋଲିସ ପ୍ରତି ଖୋଲା ଚ୍ୟାଲେଞ୍ଜ।
ଏ ଗୋଟେ ଘଟଣା ନୁହେଁ, ଭୁଇପୁର ଅଞ୍ଚଳରେ ମଧ୍ୟ ଏଭଳି ଗୋଟିଏ ଲୁଟ୍ କରା ହୋଇଥିଲା। ଏବଂ ଗତକାଲି କେବଳ ଯେ ହାଡ଼ିବନ୍ଧୁଙ୍କ ଘରେ ଚୋରି ହେଇଛି ତାହା ନୁହେଁ, ସେଇ ଗାଁର ଆଉ 3 ଜଣ ବ୍ୟକ୍ତିଙ୍କ ଘରେ ମଧ୍ୟ ଚୋରି ହେଇଛି, ଯାହାକୁ ନେଇ ପୋଲିସକୁ ଲୁଟେରା ମାନେ ଖୋଲାଖୋଲି ଚ୍ୟାଲେଞ୍ଜ ଦଉଛନ୍ତି। ସୌଭାଗ୍ୟ।
ତେବେ ପ୍ରବୀଣ, ବର୍ତ୍ତମାନ ସୁଦ୍ଧା ପୁଲିସ କାହାକୁ ଗିରଫ କରିବାରେ ସକ୍ଷମ ହେଲାଣି କି, ବା ଏଇ ଯେଉଁ ଲୁଟେରା ମାନେ ଥିଲେ, ଯେଉଁ ଡକାୟତ ମାନେ ଥିଲେ, ସେମାନେ କେଉଁ ଅଞ୍ଚଳର, କେଉଁ ଭାଷାରେ କଥାବାର୍ତ୍ତା କରୁଥିଲେ, ସେମାନେ କେଉଁ ଗାଡ଼ିରେ ଆସିଥିଲେ ଏବଂ ଆଉ କେଉଁ କେଉଁ ଜାଗାରେ ଏଭଳି ଅଘଟଣ ଘଟାଇଛନ୍ତି, ସେଭଳି କିଛି ପ୍ରମାଣ, ସେଭଳି କିଛି ତଥ୍ୟ ବର୍ତ୍ତମାନ ସୁଦ୍ଧା ପୋଲିସ ପାଖରେ ପହଞ୍ଚିଛି କି?
ହଁ, ଦେଖନ୍ତୁ ସୌଭାଗ୍ୟ, ଯିଏକି ହାଡ଼ିବନ୍ଧୁଙ୍କର ନାତୁଣୀ ଯିଏ ଛୋଟ ପିଲା ଅଛି, ସେ କହିବା କଥା ଯେତେବେଳେ ତାଙ୍କ ବାପା ମାଙ୍କ ଉପରେ ଆକ୍ରମଣ ହେଉଥିଲା, ସେ ପାଟି କରିଥିଲେ, ତାଙ୍କୁ ମଧ୍ୟ ମାଡ଼ ହେଇଥିଲା, ଚୁପ୍ କରି ବସେଇ ଦିଆଯାଇଥିଲା ଏବଂ ତାଙ୍କ ଘରୁ ସବୁ ଜିନିଷପତ୍ର ଲୁଟ୍ କରି ନେଇଥିଲେ ଏବଂ ବାକ୍ସ ତକାତ ରାସ୍ତା ନିକଟରେ ଫୋପାଡ଼ିଥିଲେ। ଏବଂ ସେ କହିବା କଥା ଯେ କି 2 ଜଣ ଛୋଟ ଗେଡା ଲୋକ, ଜଣେ ଯିଏ ଡେଙ୍ଗା ଲୋକ ସେ ମୁଖା ପିନ୍ଧିଥିଲା, ସେଇ ହିଁ ଘରୁ ଜିନିଷପତ୍ର ନେଉଥିଲା। ପୋଲିସର ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି, ଲୋକାଲର କେହି ଜଣେ ଥାଇପାରନ୍ତି ପୋଲିସ। ସୌଭାଗ୍ୟ।
ଓକେ, ଧନ୍ୟବାଦ ପ୍ରବୀଣ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ନିଶ୍ଚିତ ଭାବରେ ଗୋଟେ ପୁଲିସକୁ ବଡ଼ ଚ୍ୟାଲେଞ୍ଜ ଦେଇଛନ୍ତି ଲୁଟେରାମାନେ ଏବଂ ସେମାନେ ଏଇ ପାଖାପାଖ ଅଞ୍ଚଳର ହେଇଥାଇପାରନ୍ତି ବୋଲି ବର୍ତ୍ତମାନ ସୁଦ୍ଧା ପୁଲିସ ସନ୍ଦେହ କରୁଛି। ଏବଂ ଅଭିଯୁକ୍ତମାନେ ଯେଉଁଭଳି ଭାବରେ ରାତି ଅଧରେ ପଶି ଘରର ସଦସ୍ୟଙ୍କୁ ହାଣି ଲୁଟପାଟ କରିଛନ୍ତି, ନିଶ୍ଚିତ ଭାବରେ ପୁଲିସ ଏ ଦିଗରେ ମଧ୍ୟ କୌଣସି ଆଖିଦୃଷ୍ଟିଆ ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ନେଇପାରିନି।